ପିଲାମାନେ, ପ୍ରଥମେ ଆମର ତପନ ସାର୍ ଏଜୁକେସନାଲ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିଦ୍ୟା ପ୍ରବେଶ ବା ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର ସରିଯାଇଛି। କାଲିର କାର୍ଯ୍ୟକ୍ରମ ସରିଯାଇଛି। ଆଜି ହେଉଛି ତୃତୀୟ ଦିବସ। ଏଇ ତୃତୀୟ ଦିବସରେ ଆଜିର ଯାହା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଆଜିର କାର୍ଯ୍ୟକ୍ରମ ହେଉଛି ସଂଖ୍ୟା ଜ୍ଞାନ ଷ୍ଟଲ। ସେ ସଂଖ୍ୟା ଜ୍ଞାନ ଷ୍ଟଲରେ କ'ଣ କ'ଣ ଅଛି ଆମେ ସବୁ ଜାଣିବା। ପିଲାମାନେ, ଜାଣିବା ତ? କାହିଁ ଜୋର କହୁନ? ହଁ, ଠିକ ଅଛି। ସେ ଜାଣିବା ପୂର୍ବରୁ ବର୍ତ୍ତମାନ ଆମେ ତିନି ଜଣ ପିଲାଙ୍କୁ ଡାକିଛନ୍ତି, ତମମାନଙ୍କୁ ଗୋଟେ ସୁନ୍ଦର କୁନି ସଙ୍ଗୀତ ତମକୁ ସେ ଆବୃତ୍ତି କରି ଶୁଣେଇବେ, ତମେ ସମସ୍ତେ ଶୁଣିବ। ତାପରେ ଆମେ ଯିବା ସଂଖ୍ୟା ଜ୍ଞାନ ଷ୍ଟଲ, ଯାଇକି ଦେଖିବା କି କି ସଂଖ୍ୟା ଜ୍ଞାନ ଅଛି। ଆମେ କିଛିଟା ଗ୍ରହଣ କରିବା। କାହାଠାରୁ? ଆମ ସାର୍ ଆଉ ଦିଦିମାନଙ୍କ ଠାରୁ ଆମେ ପଚାରିକି ବୁଝିବା କଣ କଣ ସବୁ କାର୍ଯ୍ୟକ୍ରମ ଅଛି। ବୁଝିଗଲା ସେ ଭିତରେ କଣ ଅଛି? ଠିକ ଅଛି, ଠିକ ଅଛି। ଉପେନ୍ଦ୍ର ସାର୍, ଆପଣ ବର୍ତ୍ତମାନ ଆମର ତିନି ଜଣ ଯୋଉ କୁନି ସଙ୍ଗୀତ ଗାନ କରିବେ, ପ୍ରଭାତୀ, ଚିଙ୍କି, ପ୍ରିୟଙ୍କା, ସମସ୍ତେ ରେଡି ତ? ଉପେନ୍ଦ୍ର ସାର୍, ଟିକେ ଆମ ସେ ତିନି ଜଣଙ୍କ ପାଖରେ ଟିକେ ଫୋକସ କରନ୍ତୁ। ତମେ ତିନି ଜଣ ଟିକେ ଏଇଠିକି ଦିଦିମାନଙ୍କ ପାଖକୁ ପଳେଇ ଆସ। ହେଲା, ବର୍ତ୍ତମାନ ସୁନ୍ଦର ଭାବରେ ସେମାନେ ପରିବେଷଣ କରିବେ ଗୀତଟି। ସମସ୍ତେ ପିଲାମାନେ ଶୁଣିବ। ହଁ।
ଶୁଣ ସବୁ ଭାଇ ଭଉଣୀ ବୋଲି ହୁଟି, ବିଦ୍ୟାଳୟ ଖୋଲି ଗଲାଣି ବୋଲି ହୁଟି। ଚାଲ ବିଦ୍ୟାଳୟକୁ ଯିବା, ମନ ଦେଇ ପାଠ ପଢିବା। ବିଦ୍ୟାଳୟ ଦେଖ ହସୁଛି ବୋଲି ହୁଟି, ଆମର ସୁଯୋଗ ଆସିଛି ବୋଲି ହୁଟି। ଆମ ବିଦ୍ୟାଳୟ ସୁନ୍ଦର ବୋଲି ହୁଟି, ଇଏ ତ ବିଦ୍ୟାର ମନ୍ଦିର ବୋଲି ହୁଟି। ନାଚି ଖେଳି ପାଠ ପଢିବା, ଆମ ଭବିଷ୍ୟତ ଗଢିବା। ଗୁରୁଜୀ ଗୁରୁମା ପଢାନ୍ତି ବୋଲି ହୁଟି, କେତେ କେତେ କଥା ଶିଖାନ୍ତି ବୋଲି ହୁଟି। ସ୍କୁଲର ଖେଳ ପଡିଆ ବୋଲି ହୁଟି, ଖେଳିବାକୁ ଲାଗେ ବଢିଆ ବୋଲି ହୁଟି। ପଢି ଖେଳି ସାଙ୍ଗ ମେଳରେ ସୁଖେ ବିତିଯାଏ ମେଳରେ। ଆଉ ଡେରି କର କାହିଁକି ବୋଲି ହୁଟି, ଚାଲ ବହି ଖାତା ଧରିକି ବୋଲି ହୁଟି। କଣ ବୁଝିଲ ତ?
ତାହେଲେ ପିଲାମାନେ ଦେଖିଲ, ଶୁଣିଲ ନା? ଆମେ ଚାଲ ଯିବା ବହି ଖାତା ଧରି ବଲେ ହୁଟି, ଏସବୁ ଗୀତଟା କେତେ ସୁନ୍ଦର ଗାଇଲେ ତମ ଅପା ବା ଭଉଣୀମାନେ। ବର୍ତ୍ତମାନ ଆମେ ଯିବା ଭିତରକୁ ଯିବା, କଣ ସଂଖ୍ୟା ଜ୍ଞାନ ବିଷୟରେ ଆମେ ପରିଚିତ ହେବା। ଆମେ ସାର୍ ଆଉ ଦିଦିମାନଙ୍କ ଠାରୁ ଆମେ ଜାଣିବା ତ କିଛି? କାହିଁ ଜୋର କହୁନ? ଠିକ ଅଛି ପିଲାମାନେ, ଯୋଉ ଭଳିଆ ଲାଇନ ଅଛ ସେଇମାନେ ଲାଇନ ହେଇକି ଆସିବ। ହେଲା, ଆସ ପିଲାମାନେ, ଆସ, ଆସନ୍ତୁ। ଯୋଉ ଭଳିଆ ଲାଇନ ଆସିଥିଲା, ଆସ ପିଲାମାନେ।
ସାର୍, ଭିତରକୁ ଯାଆନ୍ତୁ, ଭିତରକୁ।
ଆଉ ଗୋଟେ ଲାଇନ ଏଇଠି ହବ, ଆଉ ଗୋଟେ ଲାଇନ ଏଇଠିକି ଆସ, ଆଉ ଗୋଟେ ଲାଇନ ଏଠି ହୁଅ। ଉପେନ୍ଦ୍ର ସାର୍, ଆପଣ ଏଇଠିକି ଆସନ୍ତୁ। ପିଲାମାନେ, ଆମେ ବର୍ତ୍ତମାନ ଦେଖ ଏଇ ସଂଖ୍ୟା ଜ୍ଞାନ ଷ୍ଟଲ। ଏଇଟା ହଉଛି ଆମର ସଂଖ୍ୟା ଜ୍ଞାନ ଷ୍ଟଲ। ଏଇ ସଂଖ୍ୟା ଜ୍ଞାନ କଣ ଆମେ ବର୍ତ୍ତମାନ ଜାଣିବା। ସଂଖ୍ୟା ଜ୍ଞାନ ବିଷୟରେ ପରିଚିତ ହବା। ଜାଣିବା ତ? କେତେ ଆଗଭର ଅଛ? ଆଗଭର ଅଛ ନା ନାଇଁ? ଠିକ ଅଛି ପିଲେ, ବର୍ତ୍ତମାନ ପଚାରିବା ଦିଦିଙ୍କି କଣ ତାଙ୍କ ପାଖରେ କି କି ସଂଖ୍ୟା ଜ୍ଞାନର ପରିଚୟ ତମକୁ ଦେବେ, ଆମେ ପଚାରିବା। ଠିକ ଅଛି, ଦେଖେଇବେ କି? ହଁ, ତାହେଲେ କୁହନ୍ତୁ, ଏଇଟା ବର୍ତ୍ତମାନ ସଂଖ୍ୟା ଜ୍ଞାନ ଛୋଟ ପିଲାଙ୍କୁ ଏଇଟା କେମିତି ଗଣିକି ଶିଖେଇବେ, ପିଲାଙ୍କୁ ଟିକେ ବୁଝେଇଦେଲେ।
ପିଲାମାନେ, ଏଠି ଦେଖ, ଏଇଟା ହଉଛି ସଂଖ୍ୟା ମାଳି।
ଏ ପିଲେ, ସମସ୍ତେ ଦେଖ ବୋଲିକି।
ସଂଖ୍ୟା ଗଣିକି ଜାଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, ଏମିତି ଆମେ ସଂଖ୍ୟାକୁ ଗଣିକି ଶିଖିବା।
ତାହେଲେ ବୁଝିଗଲ ନା? ଏଇ ଯୋଉ ମାଳି ଅଛି, ସଂଖ୍ୟା ମାଳି, ଏଇଟାରେ ଆମେ ଗଣିବା।
ଏଇ ଗୁଡି ଯୋଉ ମାଳି ଅଛି, 1, 2, 3, ଏଇଭଳିଆ ଗଣିବା। ପିଲା, ବୁଝିଗଲ ନା? ତାପରେ ଆଉ କଣ?
ତାପରେ ଏଇଠି ଅଛି ଦେଖ ପିଲାମାନେ।
ଆମେ ଗଣିଲେ ତାର ହଉଛି
ଏଇଠି ଏକ ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଅଛି ଦେଖ।
ଏଇ ଯୋଉ ଆମେ ଗଣିଲେନି କି, ମନେକର 1 ଗଣିଲେ, ଏଇ ସଂଖ୍ୟା ଅଛି ଦେଖ ଏଇଠି।
ଏଇଟା ହଉଛି।
ଏଇଟା ହଉଛି 1। ପିଲା, ବୁଝିଗଲ ନା? 2 ହେଇଯିବ ଏ।
ତାଙ୍କ ସେପଟେ ଗୋଟେ 1।
ହଁ, 1। ପିଲା, ବୁଝିଲ ନା? ହେଲା, ଠିକ ଅଛି।
ତାପରେ 2, 3, ଏମିତି ସଂଖ୍ୟା ଗୁଡା ଏଠି ଅଛି।
4।
4, 5, 6।
ସବୁ ସଂଖ୍ୟା ଜାଣିଛ?
7।
ଭୂମିକା ଆସିଲ, ଦେଖିବ ଏଠି ତମ ସଂଖ୍ୟା ଦେଖିବ। ଆସିଲ ଏଠି, ଦେଖିଲ ମତେ 7 ଦେଖିଲ, 7 କୋଉଠି ଅଛି? ହଁ, ଭେରି ଗୁଡ।
ହଁ, ଭେରି ଗୁଡ। ଦେଖ।
ଇଏ ଏ ପିଲା ଆମର 7 ସଂଖ୍ୟାଟିକୁ ଚିହ୍ନି ପାରିଲା। ଆଉ ତମେ ଯାଅ, ଆଉ କିଏ ଆସିବ? ହଁ, ତମେ ଆସିଲ, ତମେ ଦେଖେଇଲ ମତେ 8।
ଏଇ ସଂଖ୍ୟାରୁ କୋଉଟା 8 ଦେଖାଅ।
ହୁଁ, ପାଖକୁ ଟିକେ ଆଣନ୍ତୁ।
ହଁ, ପାଖକୁ ଆଣ।
ଦେଖିଲା ବେଳକୁ ହଁ ହେଲା। ଏପରି ଭାବରେ ଆମର ପିଲାମାନେ, ସାନ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ବସ୍ତୁ ଗୁଡ଼ିକୁ ଗଣିବେ ଏବଂ ସଂଖ୍ୟା ଗୁଡ଼ିକୁ ଚିହ୍ନିବେ। ଏ ଯୋଉ ଅଛି ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନିବା ପାଇଁ ଏଇଟା ହଉଛି ଆମର ଟିଏଲଏମ୍।
ହେଲା ପିଲେ, ବୁଝିଗଲ ନା? ସଂଖ୍ୟା ପରିଚୟ ବୁଝିଗଲ ନା? ତାପରେ ଆମେ ଦେଖିବା ଏଇଟା। ହଁ, ଏଇଟା ଦେଖ ପିଲେ, ଏଇ ଯୋଉ ସଂଖ୍ୟା ଓଡିଆର ଆମେ ଦେଖିଲେ।
ଏଇଟା ହଉଛି ଇଂରାଜୀରେ ସଂଖ୍ୟା ହେଲା, 1ରୁ ଅଛି।
ଏଇଟା ଅଛି ଆମର 1, 2, 3, 4, 5, 6, 7, 8, 9, 0। 0, ଏଇଟା ହଉଛି 0। 1 ଆଉ 0 କୁ ଯେତେବେଳେ ଆମେ ପାଖରେ ରଖିବା, ସେ କଣ ହବ? 10 ହବ, ହେଲା।
ପିଲେ, ବୁଝିଗଲ ନା? ହେଲା, ତାପରେ ଆମେ ଯିବା, ଇଆଡେ ଆସିବା। ହଉ।
ଏଇଟା ହଉଛି ଆମର ତ୍ରିମାତ୍ରିକ ବସ୍ତୁର ଆକାର କରାହେଇଛି। ତ୍ରିମାତ୍ରିକ ବସ୍ତୁ, ବିଭିନ୍ନ ପ୍ରକାର ତ୍ରୈମାତ୍ରିକ ବସ୍ତୁ ଅଛି। ଏଇଟା ହଉଛି ଆମର ସିଲିଣ୍ଡର।
ପିଲାମାନେ, ଯୋଉ 2, 3 ପିଲାମାନେ ଦେଖ ତମେ।
ଆୟତଘନ। ଇଏ ଗୋଟେ ରହିଲା ସିଲିଣ୍ଡର, ଇଏ ରହିଲା ଆୟତଘନ, ଇଏ ଗୋଟେ ରହିଲା ସମଘନ।
ସମଘନ, ଯୋଉଟା କି ଆମେ ଡାଇସ୍ କହିପାରିବା ଏଟା।
ଲୁଡୁ ଗୋଟି ଯୋଉ ଖେଳୁଛୁ ଆମେ, ଏଇଟା ହଉଛି ଆମର ସମଘନ।
ହେଲା। ପିଲେ, ଆଉ ଗୋଟେ ବଡ ପିଲା, ଯୋଉ 2, 3 ପିଲା, ତମେ ବଡରୁ ସାନ, ସାନରୁ ବଡ ଜାଣିଛ? ଏଇଟା ମଧ୍ୟ ଦେଖ ତମେ।
ପାହାଚ ଯୋଉ ଅଛି ଦେଖନ୍ତୁ, ଏଇଠି ଗୋଟେ ଘର ଅଛି ତ ସେଥିପାଇଁ 1 ହେଲା। ଏଇଠି ଦେଖ, ସିଡିରେ ଦିଟା ଘର, 1, 2। ତେଣୁକରି କଣ ହେଲା? 1 ଠାରୁ ଦୁଇଟା ଘର ଉପରକୁ ରହିଲା, ଇଏ ରହିଲା ବଡ ହେଲା। ଦୁଇ ଠାରୁ ସେମିତି ଯେତେବେଳେ 1, 2, ତିନିଟା ଘର ହେଲା, ଅଧିକ ହେଲା। ଏ ଦୁଇ ଭାଗ ଅପେକ୍ଷା 3 କଣ ହେଲା? ବଡ ହେଲା। ସେମିତି 3ରୁ ଉପରକୁ ବଡ କିଏ ଆସିବ? 4। 4 ଉପରକୁ କିଏ ଆସିବ? 5। ଏପଟୁ ଯେମିତି ଆମେ କମିବ, ଏଇଟା କଣ ହବ ନା ବଡରୁ ସାନ ହବ। ଗୋଟେ ଗୋଟେ କମିଛି ଦେଖ, 5, ତାପରେ 4, 3, 1।
ଆମେ ଗୋଟେ ଗୋଟେ ଉପରକୁ ଚଢିବା, ଗୋଟେ ଗୋଟେ ପାହାଚ ଚଢିଲେ ସାନରୁ ବଡକୁ ଚଢିବା। ଯେତେବେଳେ ଗୋଟେ ଗୋଟେ ଖସିବା, ବଡରୁ ସାନ। ପିଲା, ବୁଝିଗଲ ନା?
ଗୋଟେ ଗୋଟେ ପାହାଚ ଚଢିଲେ।
ହଁ, ସାନରୁ ବଡ, ସାନରୁ ବଡ, ଉର୍ଦ୍ଧ୍ୱକ୍ରମ।
ଉର୍ଦ୍ଧ୍ୱକ୍ରମ।
ଏଟା ହଉଛି ଅଧକ୍ରମ, ବଡରୁ ସାନ।
ଗୋଟେ ପାହାଚ ଯଦି କମିଲା, ଅଧକ୍ରମ।
ବଡରୁ ସାନ। ହଁ, ଏବେ କହିଲେ ଏଇଟା କଣ ଟିକେ କହିଲେ, ପିଲାଙ୍କୁ ଟିକେ ବୁଝାନ୍ତୁ।
ପିଲାମାନେ, ଏଇଟା ହଉଛି ପଣିକିଆ ଫୁଲଦାନୀ। ଏ ଫୁଲ ମାଧ୍ୟମରେ ଆମେ ସବୁ କଣ କରିବା? ପଣିକିଆ ଜାଣିପାରିବା। ହେଲା, ଦେଖ, ଏଇଟା କଣ ଲେଖା ହେଇଛି କହିଲ? ଏଇଟା ହଉଛି ଦୁଇ ପଣିକିଆ। ହେଲା, ଦୁଇ ପଣିକିଆରେ 2 1 2, ଦୁଗୁଣେ 2, ତିରିକି 2 ଚଉକୁ 2 ପଞ୍ଚା 2 ଛଅକ 2 ସତା 2 ଅଷ୍ଟା 2 ନୂଆ 2 ଦଶା। ଏଇଟା ଯେମିତି ଦୁଇ ପଣିକିଆ, କିନ୍ତୁ ଏଇଠି ତିନି ପଣିକିଆ, ତିନି ପଣିକିଆ, ଆଉ ଚାରି ପଣିକିଆ, ପାଞ୍ଚ ପଣିକିଆ, ଛଅ ପଣିକିଆ, ନଅ ପଣିକିଆ।
ଏ ପିଲାମାନେ, ଟିକେ ରହିଥ, ରୁହ ରୁହ, ହଁ, କୁହ।
ସାତ ପଣିକିଆ, 10 ପଣିକିଆ, ଏମିତି କେତେ ପଣିକିଆ ଅଛି। ଏଇ ଫୁଲଦାନୀ ମାଧ୍ୟମରେ ଆମେ ସବୁ କଣ 2ଠୁ 10 ପର୍ଯ୍ୟନ୍ତ ପଣିକିଆ ଜାଣିପାରିବା। ହେଲା।
ଏଇ ବିଷୟ ଟିକେ ପିଲାଙ୍କୁ ବୁଝେଇ ଦିଅ।
ଏଇଟା ହଉଛି କଣ ଜାଣିଛ? ଏଇଟା ହଉଛି ସଂଖ୍ୟା ଗଣନ ବକ୍ସ। ହେଲା, ଏ ସଂଖ୍ୟା ଗଣନ ବକ୍ସ ରେ ଆମେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣି ପାରିବା।
ଦେଖ, ଏଇଟା ଗୋଟେ ମାଳି ସବୁ ଅଛି। ଏଇଟା କଣ? ଏଇଟା କେତେ? ଏଇଟା କେତେଟା ଅଛି?
କେତୁଟା? ହଁ।
ଏଇଟା କେତେଟା ଅଛି? ଏଇଠେ, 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 ଏଇଟା, ଏଇଟା, ଏଇଟା। ବାସ୍। ଆମେ 1ଠୁ 10 ପର୍ଯ୍ୟନ୍ତ ସଂଖ୍ୟା ମାଳି ଦ୍ଵାରା ଗଣି ପାରିଲେ ନା?
କହିବ ପିଲାଙ୍କୁ ଏଇଟା କଣ? ପିଲେ, ବର୍ତ୍ତମାନ ଏଇଟା ଆମେ ଦିଦିକି ପଚାରିବା, ଏଇଟା କଣ? କାଇଁ ତା ଖୋଳଟା କାଇଁ? ହଁ ପିଲେ, ଦେଖ ପିଲେ, ସମସ୍ତେ ଲକ୍ଷ୍ୟ ରଖ, ଆମେ ପଚାରିବା। ମୁଁ ତମକୁ ପ୍ରଥମେ କହିଦଉଛି। ଏଇ ଇଆଡ଼େ ଆସ। ଏଇଟା ଦେଖ, ଏଇଟା ଗୋଟେ ତମେ କେବେ ପିଲେ ସଜେଇଛ କି ନାହିଁ ଘରେ? ଘର କେବେ କରି ଶିଖିଛ? କୋଉଥିରେ? ହାତରେ, ଚିତ୍ରରେ ନା କୌଣସି ଜିନିଷରେ? ଏଇଟା ପଜଲ ଗେମ୍ ଭଳିଆ, ଏଇଟା ଗୋଟେ ପଜଲ ଗେମ୍ ଭଳିଆ ଏଇଟା ଅଛି। ଆମେ ଦିଦିକି ପଚାରିବା ସେ ଏଇଟାର କେମିତି କଣ ଘର ତିଆରି କରିବେ। ଦିଦି ଅଲରେଡି କରିଛନ୍ତି ଗୋଟେ, ଦେଖ, ତାଙ୍କୁ ଆମେ ପଚାରିବା କଣ ଏଇଟା। ପିଲେ ଦେଖ, ହଁ, ସେଇଟା କଣ କହିଲ?
ଏଇଟା ଖେଳନା, ଦେଖ ଏଇଠି।
ଦିଅ, ସେଇଟା ଦିଅ।
ଏଇଠି ଦେଖ, ବିଭିନ୍ନ ପ୍ରକାର ଏଇଠି ଅଛି। ଏଇଟାକୁ ଆମେ ନେଇକି ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା। ଦେଖ, ଏଇଠି ଗୋଟେ ବହିଟା ଅଛି, ଏଇଥିରେ ଏସବୁ ଚିତ୍ର ଅଛି। ଦେଖ, ଆମେ ଏଇଟାକୁ ଦେଖିକି ଏସବୁ ତିଆରି କରିପାରିବା। ଦେଖ, ହେଲା, ଏଇଠି ମୁଁ ଗୋଟେ ତିଆରି କରିଦେଇଛି। ଦେଖ, ଏଇଟା କଣ? ଫ୍ୟାନ୍। ହଁ।
ହଉ, ଠିକ ଅଛି। ପିଲେ, ତମେ କରିପାରିବ?
ହଁ, ଏଇଠି ଅଛି। ଏଇଟାକୁ ଦେଖିକି ଆମେ ମଧ୍ୟ ଏଇଠି ବିଭିନ୍ନ ପ୍ରକାର ଜିନିଷ ଆମେ ତିଆରି କରିପାରିବା, ହେଲା।
ଏଇଟା ଗୋଟେ ଦିଦି ଦେଖାଉଛନ୍ତି, ଦେଖ ଏଇଟା।
ଏଇଟା କଣ? ରକେଟ। ଦେଖ, ମୁଁ ଦିଟା ଜିନିଷ
ରକେଟ ସବୁ ଦେଖିଛ କି?
ହଁ, ମୁଁ ଦିଟା ଜିନିଷ ତିଆରି କରିଦେଇଛି। ସେମିତି ତମେ ତମ ମନ ପସନ୍ଦର ଜିନିଷ ସବୁ ତିଆରି କରିପାରିବ, ହେଲା।
ପିଲେ ଦେଖିଲ, ଜାଣିଲ ସବୁ। ବର୍ତ୍ତମାନ ଆମେ ଯିବା। କହିବ, କହିବ, ତମେ କହିବ। ଏ ଉପେନ୍ଦ୍ର ସାର୍, କେବଳ ସଂଖ୍ୟା। ହଁ ପିଲେ, ବର୍ତ୍ତମାନ ଆମେ ଆସିବା ଏଇଠି ଦେଖିବା କଣ କଣ। ଏଇ ଗୋଟେ କଣ ପିଲେ, ଏଇଟା କଣ ରେ? ଆଗେ ଦେଖ, ଗୋଟେ ଗଛ ଭଳିଆ ହେଇଛି।
ଦିଆ ହେଇଛି। ଏଇଟା ହଉଛି ସଂଖ୍ୟା ଗଛ। ସଂଖ୍ୟା ଗଛରେ ଏଇଠି ପିଲା କଣ କରିବ ନା, ଯେତେବେଳେ ସେ ପିଲା 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଶିଖି ସାରୁଛି, ଶିଖି ସାରିଲା ପରେ ତା ପିଲାଙ୍କୁ କୁହାହବ ଏଇ ସଂଖ୍ୟା ଗଛ ଭିତରୁ ଗୋଟିଏ ପତ୍ର ବାହାର କରିବ ବା ପତ୍ର ଦେଖେଇବ କୋଉଠି କୋଉ ଅଙ୍କଟା ସଂଖ୍ୟାଟା ଲେଖା ଅଛି। ତମେ ଦେଖେଇଲ ଝିଅ ଗୋଟେ, 8 କୋଉଠି ଲେଖା ହେଇଛି? 8 ଏ ସଂଖ୍ୟା ଗଛରେ ଦେଖାଅ, ଏଇଠି 8 ଲେଖା ହେଇଛି। Very good. ଆଉ ତମେ ଦେଖେଇଲ 80 କୋଉଠି ଲେଖା ହେଇଛି? 80 କୋଉଠି ଲେଖା ହେଇଛି? ଏ ସଂଖ୍ୟା ଗଛରୁ ଦେଖ କୋଉଠି 80 ଅଛି।
ଏଇଠି ଦେଖିପାରୁନ? ହଁ।
Very good. ଏହିପରି ଭାବରେ ପିଲାମାନେ ସଂଖ୍ୟା ଗୁଡ଼ିକୁ ଚିହ୍ନିବେ।
ତାହେଲେ ଏଇ ସଂଖ୍ୟା ଗଛରୁ ଆମେ ସଂଖ୍ୟା ଜାଣିବା, କାଢିପାରିବା ତ? ଠିକ ଅଛି, ଏଇଟା ଆମେ ଜାଣିଲା ପିଲେ। ଏବେ ପିଲେ, ଆମେ ଏଇ ସଂଖ୍ୟାର ପରିଚୟ ତ ଜାଣିଲେ। ଆମେ ବର୍ତ୍ତମାନ ଏଇ ଯୋଉ ମିଶାଣ କଣ ଲେଖା ହେଇଛି, ମିଶାଣ କରିବା, ଆସ ଆସ ମିଶାଣ କରିବା। ଦେଖିବା, ଆମେ ଲକ୍ଷ୍ମଣ ସାର୍ଙ୍କୁ ପଚାରିବା କେମିତି ମିଶାଣ କରୁଛନ୍ତି। ପିଲାମାନେ, ଏଇଠି ଦେଖ ବୋଲିକି।
ଏଇଠି ଯୋଉ ଆମର ଅଛି ଆସ ମିଶାଣ କରିବା, ପ୍ରଥମେ ଏକ ଅଙ୍କ କିମ୍ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପିଲାମାନେ ଯୋଗଫଳ କରିବେ।
ପିଲାମାନେ ଦେଖ ଏଇଠି।
ଏଇଠି ଦେଖନ୍ତୁ, ଏଠି ସଂଖ୍ୟା ଅଛି। ଏଠି କେତେ ଅଛି ପିଲା କହିଲ? 2 ଅଛି। ଏଠି କେତେ ଅଛି? 1 ଅଛି। ମୁଁ ବର୍ତ୍ତମାନ ଦେଖ ତମକୁ ମିଶାଣ ଶିଖେଇବି। ଏଠି କେତେ ଲେଖା ଥିଲା?
ପିଲାମାନେ ଭଲ ଦେଖ।
2 ଥିଲା। ମୁଁ ଏଠି କଣ କଲି ନା 1 2, ଦିଟା କାଚବାଟି ପକେଇଲି। ଏଠି କେତେ ଲେଖା ଅଛି? 1। ଏଠି ଗୋଟେ କାଚବାଟି ପକେଇଲି। ପକେଇଲା ପରେ ଏଠି କଣ ହେଲା? ଏଠି ମିଶିଗଲା। ମିଶିଲା ପରେ ତମେ ବାହାର କଲ, ଏଠି କେତେଟା ଅଛି? ସବୁଟା ବାହାର କର।
ଦେଖ, ଆମେ ମିଶାଣ କରିବା, କେତେଟା ବାହାର କର ଦେଖିବା।
ଏବେ ଗଣିଲ, କେତେଟା ହେଲା ଏଠି? ତିନିଟା। ତାହେଲେ ଦେଖ, ଏଠି 2 ମିଶାଣ 1, 2 ସହିତ ଯେତେବେଳେ 1 ମିଶି ଯାଉଛି ସେତେବେଳେ କେତେ ହଉଛି ସଂଖ୍ୟା? 3। ବୁଝା ପଡିଲା ନା? ଏମିତି ଆମେ ବିଭିନ୍ନ ପ୍ରକାର ଏକ ଅଙ୍କ ସଂଖ୍ୟା ବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇକି ଆମେ ଯୋଗଫଳ, ଏଥିରୁ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା।
ହଉ ପିଲାମାନେ, ଆମେ ପଚାରିବା ସାର୍ଙ୍କୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କେମିତି କରିବେ, ଏଇଟା ଟିକେ କହିଦିଅ ପିଲାମାନଙ୍କୁ।
ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା ପାଇଁ ହେଲେ ଖୋଲାନି।
ତାର ସଂଖ୍ୟା ପେଡି କି ଏଗୁଡାକ?
ଆଜ୍ଞା ସାର୍।
ଠିକ ଅଛି।
ୟା ଭିତରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡା ଅଛି। ପିଲା ଯୋଉ ସଂଖ୍ୟା ଗଠନ କରିବ, ସିଏ ଏଇ ତିନୋଟି ଭିତରୁ ଯେକୌଣସି ଅଙ୍କକୁ ନେଇକି ଏ ଘର ଭିତରେ ରଖିବ।
ଗୋଟେ ଗୋଟେ ଘରୁ ଗୋଟେ ଗୋଟେ କାଗଜ କାଢିବ, କାଢିକି ରଖିବ, ହେଲା।
ଏଠୁ ଯେକୌଣସି ଏଇଟା ହେଲା ଶତକ ଘର, ଏଠି ଦଶକ ଘର, ଏଠି ଏକ ଘର। ଏ ବର୍ତ୍ତମାନ ଏ ତିନୋଟି ଅଙ୍କକୁ ନେଇ ବ୍ୟବହାର ହେଇଥିବା ସଂଖ୍ୟାଟାକୁ କହିବେ।
ଉପେନ ସାର୍, ଏଇଠି ଟିକେ ଫୋକସ୍ କରନ୍ତୁ।
କହିଲ, ସଂଖ୍ୟାଟା କେତେ ହେଲା? 221।
Very good.
ସେମିତି ପିଲା ଏଥିରୁ ଯେକୌଣସି ସଂଖ୍ୟାକୁ ନେଇକି, ଅଙ୍କକୁ ନେଇକି ସଂଖ୍ୟା ଗଠନ
221। ଠିକ ଅଛି। ହଉ, ଆଉ ଗୋଟେ କରିଦିଅ। ପିଲା ଗୋଟେ କରିକି ଦେଖେଇବେ, ଗୋଟେ ସଂଖ୍ୟା ଗଠନ କରିକି ଦେଖେଇବେ।
ଏବେ ବର୍ତ୍ତମାନ କହିଲେ, ସଂଖ୍ୟାଟା କେତେ ହେଲା? Very good.
Very good.
ତମେ ଗୋଟେ କଲ, ସଂଖ୍ୟା ଗୋଟେ କଲ।
ବର୍ତ୍ତମାନ ଦେଖ।
ଏଠୁ ଗୋଟେ ନେଇକି ରଖ, ତମର ଇଚ୍ଛା, ଯୋଉଟାକୁ ନେଇକି ରଖିପାରିବ କରିବ।
ହଁ। very Good.
Very good. ହେଲା।
ତାହେଲେ ସଂଖ୍ୟା ଗଠନ କେମିତି ହେଲା ତିନି ଅଙ୍କ ବିଶିଷ୍ଟ ଜାଣିଗଲେ ନା? ଶତକ, ଦଶକ, ଏକକ ବା ଏକକ, ଦଶକ, ଶତକକୁ ନେଇ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ। ପିଲେ, ବୁଝିଗଲ ନା? ବର୍ତ୍ତମାନ ଏଇଠି ମଧ୍ୟ ସେଇଭଳିଆ ଗୋଟେ ଜିନିଷ ଅଛି। ଆମେ ଏଇଠି ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ। ଦେଖ, ମୁଁ ପିଲା ଏଇଟା ତମକୁ ବୁଝଉଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ ଆମେ କେମିତି କରିବା। ପିଲେ, ଲକ୍ଷ୍ୟ ରଖ। ଏଇଠି ଗୋଟେ ସଂଖ୍ୟା, ଏଇଟା କେତେ ଅଛି ରେ? ଏଇଟା କେତେ ଅଛି? ଏଇଟା କେତେ ଅଛି? ଏ ତିନିଟା ସିଧାର ଅଛି। କେତେ ହେଲା? Very good. ଏବେ ଗୋଟେ ଆମେ ସଂଖ୍ୟା ଗଠନ କରିବା। ଏଇଟାକୁ ଆଉ ଟିକେ ବୁଲେଇ ଦବା, ସେଇ 7 ପାଖକୁ ଆଣିବା। ଏଇଟା ଦେଖ, ଏଇଟା ପିଲା କେତେ ହେଲା ରେ ସଂଖ୍ୟା ଗଠନ? 720। 7, ଇଏ 2, ଇଏ 0। ପିଲେ, ଏଇଠି ଆମେ ଯେତେବେଳେ ଲକ୍ଷ୍ୟ କରିବା, ପ୍ରଥମେ ଏକକ ସ୍ଥାନକୁ ଆମେ ଜାଣିବା। ଏକକ ସ୍ଥାନରେ 0 ଅଛି, ତାପରେ ଦଶକ ସ୍ଥାନରେ 2 ଅଛି, ଶତକ ସ୍ଥାନରେ 7 ଅଛି। ଏ ତିନୋଟି ସଂଖ୍ୟା ମିଶିକି ହେଲା, ଶତକ ସ୍ଥାନରେ 7 ଅଛି, 700। ଇଏ ହେଲା 2 10, 2 10 ଯିଏ 20, 0 1, 720। ପିଲେ, ସଂଖ୍ୟା ଗଠନ ବୁଝିଗଲ ନା? ନା ଡାଉଟ ରହିଲା? ସମସ୍ତେ ବୁଝିଲ? ତାହେଲେ ଆମେ ପ୍ରାୟ ଏଗୁଡ଼ିକ ସବୁ ଏ ସଂଖ୍ୟା ଗଛ, ଏଠି ଗୁଣନ ଖନ୍ଦା, ଆଉ ଏଇଟା ଗୋଟେ କଣ, ଏଇଟା ବି ମଧ୍ୟ ଆମେ ଜାଣିଲେ କେମିତି ଆମେ ଗଣିବା 1 2 କରି, ଏସବୁ ଆମେ ବୁଝିଗଲେ ନା? ଆଁ? ଏଇଟା ମଧ୍ୟ ଆମେ ଏଇଟାକୁ ଆବାକସ କାଇଁ? ଆବାକସଟା କାଇଁ? ସେ ଆବାକସଟା ଦେଖିଲେ ଟିକେ, ଆବାକସଟା। ହଉ, ଠିକ ଅଛି। ପିଲେ, ବୁଝିଗଲ ନା? ନା କଣ ଡାଉଟ ରହିଲା? ତାହେଲେ ଆଜି ଆମେ ଏଇ ସଂଖ୍ୟା ଜ୍ଞାନ ବିଷୟରେ ଜାଣିଲେ। ଏଇ ଯୋଉ ପ୍ରବେଶ ଉତ୍ସବ ଖଡ଼ିଛୁଆଁର ଆଜି ତୃତୀୟ ଦିବସର କାର୍ଯ୍ୟକ୍ରମ ବିଷୟରେ ଜାଣିଲେ। ଠିକ ଅଛି ପିଲେ, ବର୍ତ୍ତମାନ ଆଜି 4 ତାରିଖର କାର୍ଯ୍ୟକ୍ରମ ଯାହା ଥିଲା ଆମେ ଜାଣିଲେ। କଣ ନା ଆମେ ସଭିଏଁ ସ୍କୁଲ ଯିବା ଆଉ ଶିଶୁ ବାଟିକାର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବା ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା, ଏଇ 2025-26ର କାର୍ଯ୍ୟକ୍ରମ ଶିଶୁ ବାଟିକାର ଶୁଭାରମ୍ଭ ହୋଇଛି। କାହିଁକି ନା ଆର ବର୍ଷରୁ ଶିଶୁ ବାଟିକା ନଥିଲା, ଏଇ 2025-26 ଶିକ୍ଷାବର୍ଷରୁ ଶିଶୁ ବାଟିକାର ଶୁଭାରମ୍ଭ ହେଲା। ଆଉ ସଭିଏଁ ଆମେ ସ୍କୁଲ ଯିବା, ପାଠ ପଢିବା। ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଆଜି ଚତୁର୍ଥ ଦିନର କାର୍ଯ୍ୟକ୍ରମ ଆମେ ଭଲସେ ପାଳନ କଲେ। ପିଲାମାନେ, ଧନ୍ୟବାଦ। ସଂଖ୍ୟାଜ୍ଞାନ ବିଷୟର ପରିଚୟ ତମେ ସବୁ ଜାଣିଲ ନା? ପୁଣି ଆମେ ନେକ୍ସଟ କଣ କାର୍ଯ୍ୟକ୍ରମ ଥିବା କରିବା। ପିଲାମାନେ, ଧନ୍ୟବାଦ।